ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣ ଭାବୁଥିବେ ସକାଳୁ ସକାଳୁ ଇଏ କ'ଣ କିଚେନ୍ ପାଖରେ କରୁଛି। ଇଏ ଦେଖନ୍ତୁ, ଆଜି ସୁନିତା ଏକଦମ ସାଫ ସୁତୁରା କରିବା ପାଇଁ ମୋତେ ସକାଳୁ ସକାଳୁ 8ଟା 9 ବାଜଣରୁ ଉଠ ଉଠ କହିକି ତାଙ୍କର ଲାଗି ପଡ଼ିଛନ୍ତି। ଆଉ ମୋତେ ଗୋଟେ ସରପ୍ରାଇଜ୍ ଦେଇଛନ୍ତି। କ'ଣ ଇଏ? ଆଜି ପିଠାର ସରପ୍ରାଇଜ୍। ଇଏ କାଲି ଆଣ ଫାଣ ବାଟିକି ରେଡ଼ି ରଖିଦେଇଛନ୍ତି। ରାତି ସାରା ମୋତେ ଖାଲି କହୁଛନ୍ତି, ଖାଲି ସକାଳୁ କ'ଣ କରିବା, କ'ଣ କରିବା। ବାଟିକି ରେଡ଼ି କରି ରଖିଦେଇଛନ୍ତି। ଆଣ୍ଡ ଜିନିଷପତ୍ର ଯେଉଁ ସେ କିଣିକି ଆଣିଥିଲେ, ଯେଉଁ ଡବା ସବୁ, ସେ ଡବାରେ ଆଜି ସବୁ ଜିନିଷ ସେ ରଖିବେ। ସୁନିତା, ଆସ ଆସ, ଶୀଘ୍ର ଆସ। ତମେ ଏକଦମ ହଲାପଡ଼ା କରିସାରିଲାଣି ମୋତେ। ଅବଶ୍ୟ ଗୋଟେ କଥା ଭଲ ଯେ ସଜାଇ ରଖିବା, ସାଇତି ରଖିବା ଭଲ ଗୁଣଟିଏ ତାଙ୍କର। ଆଉ ଏ ଗୁଣ ପାଇଁ ମୋତେ ବହୁତ ଖୁସି ଲାଗେ। ହେଲେ ସକାଳୁ ସକାଳୁ ମୋତେ ଉଠେଇକି ଯେଉଁ ଜବରଦସ୍ତି କାମ କରିବା ଟିକେ ଅବଶ୍ୟ କଷ୍ଟସାଧ୍ୟ। ଆସ ଶୀଘ୍ର ଫଟାଫଟ।
ଯାଉଛି, ଟିକେ ରୁହ।
ଆସ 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 ଆସ। ଇଏ ଥିଲା ଚାଉଳ, ଏଠି ଆମେ ଏମିତି ଅବସ୍ଥାରେ ରଖୁଥିଲୁ। ଆଉ ଇଏ ହେଉଛି ଅଟା। ତ ଏ ବର୍ତ୍ତମାନ ସୁନିତା, ନେଇ ଆସ ତମେ ଯେଉଁ ନୂଆ ଆଣିଥିବା ଜାଗା। ଯା, ଏଇଠି ରଖିବ ନା ଏଇଠି? ହଁ, ନେଇ ଆସ, ନେଇ ଆସ, ନେଇ ଆସ। ଘୁଞ୍ଚେଇ ଦିଅ, ହେଲା। ଏଇଟା ଘୁଞ୍ଚେଇ ଦିଅ ଇଆଡ଼କୁ, ଟଚ୍ କରିକି ରଖ ଫ୍ରିଜରେ ରଖ। ଆଉ ଏଇଟା ନେଇ ଆସ, ଟାଣି ଦୂର ଆସ, ପୋକ ପଶିବେ। ଚାଲ, ନେଇ ଆସ। ଝାଡ଼ୁ ମାରିବ।
ହୁଁ।
କ'ଣ ଚାଉଳ ଦେଖୁଛୁ? କିଏ ରଖୁଛୁ? ହଁ, ସୁନ୍ଦର, ଇଏ ଆଣ ଢାକଣା ଘୋଡ଼େଇ ଦିଅ। ଚାଲ, ଓକେ, ଧର ମୋବାଇଲ ଧର, ମୁଁ ଚାଉଳ କରିଦିଏ। ଓକେ।
ଜରିଟା ଦେଇଦେବ?
ହୁଁ?
ଜରି ସର।
ନା ନା ନା। ଏଇ ଯେଉଁ ପୋକ ସବୁ ହେଉଛନ୍ତି, ହେଲା, ସେଇଥିପାଇଁ ସୁନିତାଙ୍କର ଇଚ୍ଛା ଥିଲା କି ଦୁଇଟା ଡବା ଆଣିବା ପାଇଁ। ଆଉ ପୋକ ସୁନିତା ହେଇଯାଇଛି କି କ'ଣ?
ନା ନା।
ସେ ଗୋଟିଏ ଦେଖିଲି ମୁଁ।
ନା, ଭଲ ଚାଉଳ ପୁରା।
ନା ବେ, ଗୋଟେ ପୋକ ହେଇଯିବା। ଏଇ କଳା କଳା ବାଛିବା କଥା ନା। କିଛି ପୋକ, କିଛି ଅସୁବିଧା ନାହିଁ ତ ପୋକ?
ନା, ଦେଇଦିଅ।
ସୋ ଫ୍ରେଣ୍ଡସ୍, ଆମେ ଗାଧେଇ ପାଧେଇକି ପଳେଇ ଆସିଲୁ। ଆଣ୍ଡ ଗାଧେଇ ସାରିଲା ପରେ ଚମତ୍ପ୍ରାସ ଖାଇଯିବ। ହୁଁ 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 ସୁନିତା, ରେଡ଼ି କି ନାହିଁ? କ'ଣ ଆଜି ପ୍ଲାନ୍?
ପିଠା ବା।
ଜଳଖିଆରେ ପିଠା ନା ଚକୁଳି ପିଠା? ଚକୁଳି ପିଠା ସହିତ ଲଗେଇ ଖିଆ?
ଦେଖି କ'ଣ ଭଜା ଫଜା କରିବେ।
ଭଜା। ଆରେ, ପିଲାବେଳେ ମାନେ ମା କରେ ଚକୁଳି ପିଠା ସହିତ ବାଇଗଣ ପୋଡ଼ା। ବାଇଗଣ ଅଛି କି? ହଁ।
ଥିଲା ଗୋଟେ।
ଓକେ, ଚଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ହବ ଚକୁଳି ପିଠା ସହିତ ବାଇଗଣ ପୋଡ଼ା। ସୁନିତା?
ହେଇଯାଏ ଫ୍ରିଜରେ।
ହଁ, ଇଏ ବର୍ତ୍ତମାନ ଚକୁଳି ପିଠା ପାଇଁ ଇଏ ଗୋଟେ ସରପ୍ରାଇଜ୍ ରଖିଥିଲେ ସୁନିତା, ସରପ୍ରାଇଜ୍। ମୋତେ ରାତିରେ କହୁଛନ୍ତି, ଆରେ ଚାଉଳ ଭିଜେଇଥିଲେ ଭଲ ହେଇଥାନ୍ତା। ଆଉ ଇଏ ହେଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ପୁରୁଣା ଯେଉଁ ଆପଣ ଦେଖୁଛନ୍ତି ଇଏ କଡ଼େଇ, ଇଏ ହେଉଛି ମୋର ବ୍ୟାଚଲର ଲାଇଫ୍।
ଦେଖେଇବି ଆହୁରି ସବୁ କେତେ କ'ଣ ଅଛି ଦେଖେଇବି, ରୁହ।
ଆଉ ଇଏ ମଧ୍ୟ ଇଏ ଏଇଟା ମୋର ବୋଧେ ଏଇଟା ମଧ୍ୟ ପଳେଇଲା ସୁନିତା।
ଦେଖ।
ମୋର କେତେ ବର୍ଷ କହିଲି? 2015ରୁ ଆଜି ହେଲା 2022। ମାନେ କରୋନା କାଳରେ ମଧ୍ୟ ପୁରା କଣ୍ଟିନ୍ୟୁ।
ବିଲକୁଲ ରୋଷେଇ ଜମାରୁ କରୁନା, କେତେ ନୁଙ୍ଗୁଡ଼ା ଲାଗୁଛି କଢ଼ା ତୁମେ ଧର କଣ ଦେଖିଲ କଣ ହେଇଛି।
ଆଚ୍ଛା, ନୁଙ୍ଗୁଡ଼ା ମାନେ ଯୋଉ ଖରାପ ଲାଗୁଛି।
ପୁରା କଢ଼ା।
ଅପରିଷ୍କାର।
ଇଏ ସେ ଆଉ ଏଇଟାକୁ ମୁଁ ଟିକେ ଆସିଲା ବେଳଠୁ ଏଗୁଡ଼ାକୁ ଟିକେ ସଫା କରିଛି। ମୁଁ ଏଇ କଢ଼ା ହିଁ ୟୁଜ୍ କରୁଛି।
ଠିକ ଅଛି। ଆକୁ ଟାଟା ବାଏ ବାଏ କର ବର୍ତ୍ତମାନ ସୁନିତାଙ୍କର।
ଏଇ ଦିଟାକୁ ଟାଟା ବାଇ ବାଇ ହବ।
କୋଉ ଦିଟା? ଏ ଦିଟା?
ଏଇ ଦିଟା ଟାଟା ବାଇ ବାଇ। ଆଉ ଗୋଟେ ଦେଖଉଛି, ପ୍ରେସର କୁକର ଦେଖଉଛି, ସେ ତାର ଅବସ୍ଥା କଣ ହେଇଛି।
ଓ, ଥାଉ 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 ଥାଉ, ଛୋଟ ଥାଉ। ଇଏ ପିଠା ତିଆରି କର ଆବଶ୍ୟକ ନାହିଁ। ଦେଖିବା, କରୋନା କାଳରେ ବହୁତ ୟୁଜ୍ ହେଇଗଲା ନା।
ଇଏ ଗୋଟେ ପ୍ରେସର କୁକର ଇଏ ୟୁଜ୍ କରୁଥିଲେ। ଏମିତି ବହୁତ ସାରା ଜିନିଷ ଅଛି।
ଆରେ ସୁନିତା।
ଏଇ ପ୍ରେସର କୁକରଟା ଇଏ ୟୁଜ୍ କରୁଥିଲେ, ତ ଏଇଟା ମୁଁ ୟୁଜ୍ କରୁଛି। ମୁଁ କେତେ ପରିଷ୍କାର ରଖିଛି।
ଆରେ ଫ୍ରେଣ୍ଡସ୍, ସମସ୍ତେ ଆମର ଦର୍ଶକ ବନ୍ଧୁ, ଫ୍ରେଣ୍ଡସ୍ ମାନେ ସମସ୍ତେ ଜାଣିଛନ୍ତି ଯେ ବ୍ୟାଚଲର ଲାଇଫରେ ବଏଜ୍ ମାନଙ୍କର ଯେଉଁ ସବୁ ମେଣ୍ଟେନ୍ ସମସ୍ତେ ଜାଣିଛନ୍ତି।
ତାଙ୍କର ଏଇ ସବୁ ଜିନିଷ ଚେଞ୍ଜ ହବ।
ଆଉ ଖାସ କରି ବଏଜ୍ ମାନେ ବି ଜାଣିଛନ୍ତି। ତମେ କେବେ ଦେଖିଛ ବଏଜ୍ ହଷ୍ଟେଲ ମାନଙ୍କରେ ପଶିକି? ଅବସ୍ଥା ଏକଦମ ଖତରନାକ ଥାଏ। ଆଉ ଓଭିୟସଲି ଏଇଟା ତ ନିହାତି ଭାବରେ ଏଇଟା ଜେନେଟିକ୍।
ସେ ତିନିଟାକୁ side କର।
ତିନିଟାକୁ ତମର ଟାଟା ବାଇ କର, ରଖ, ନିଅ। ଚାଲ।
ଏଇ ତିନିଟାକୁ।
ରଖ, ତଳେ ରଖ ତାକୁ। ଓକେ, ତଳେ ରଖ। ଆଉ ଗୋଟେ ତେଲ ମାରିବାକୁ ପଡ଼ିବ ସୁନିତା, ହେଲା। ତେଲ ମାରି ଦେଉଛି। ଓକେ, ମୋବାଇଲ ତମେ ଧର, ମୁଁ ତେଲ ମାରୁଛି। ଟିକେ ତେଲ ମାରିଲେ, ସୋରିଷ ତେଲ ମାରିଦେଲେ ଏଟା ପୁରା ସୁବିଧା ହେବ ନା।
ଏଇଠି
ତାପରେ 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 କାଟି ସେଠୁ କାଟି ତଳେ ରଖ, ତଳେ ରଖ, ତଳେ ରଖ, ତଳେ ରଖ। ଏଠି ତଳେ ରଖ ତ ପରେ ସଜେଇବ। ବର୍ତ୍ତମାନ ତ ପିଠା ତେଲ, ପିଠା ବନା ବନା ଶୁଣ, ଫଟାଫଟ ପିଠା ବନାଅ ସୁନିତା। ଏଟାକୁ ହଟେଇ ଦିଅ, ଏଟା ହଟେଇ ତମେ ନେଇ ଆସ ନା। ଆରେ ଆଣିଛ, ଆକୁ ବି ହଟାଅ। ଆମର ସବୁ ନୂଆ ସାମାନ କାଢ଼ି ଦିଅ। ବର୍ତ୍ତମାନ କୋଉଠି?
ଅଛି ସେ।
ଓକେ, ମୁଁ ନେଇ ଯାଉଛି, ନେଇ ଆସୁଛି। ତ ଇଏ ହେଉଛି ସୁନିତାଙ୍କର ବର୍ତ୍ତମାନ ପ୍ରତୀକ୍ଷାର ଅବସାନ ଘଟିବ।
ଖୋଲ, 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 ତିଆରି କଲ। ଓକେ, ବର୍ତ୍ତମାନ ପୁରୁଣା ବାସନ ଯେଉଁଟା ମୋର ବ୍ୟାଚଲର ଲାଇଫ୍ରେ ମୁଁ ୟୁଜ୍ କରି ଆସୁଥିଲି, ସେସବୁ ଟାଟା ବାଏ ବାଏ। ଏବେ ବର୍ତ୍ତମାନ ନୂଆ ବାସନ କୁସନରେ ବର୍ତ୍ତମାନ ଆମର ଆଉ ଗୋଟେ କାରଣ ମଧ୍ୟ ଯେଉଁ ଆପଣମାନେ ଦେଖିସାରିଛନ୍ତି, ଆମର ଯେଉଁ ସୁନିତା କୁକ୍ ହାଉସ୍ରେ, ହଁ, ଆମେ ଯେଉଁ ରେସିପି ବନାଉଥିଲେ ଆମେ, କେତେ ମାନେ ଖରାପ ଦେଖାଉଥିଲା, ମାନେ ଲୁକ୍ ୱାଇଜ୍ ଖରାପ ଦେଖାଉଥିଲା।
ଦେଖିକି କହିଲେ, କ'ଣ ତୁ ମଜା ମସ୍ତି କିଛି କରୁନ, କ'ଣ ହେଇଛି ଆଉ?
ଆକ୍ଚୁଆଲି ସୁନିତାଙ୍କର କିଛି ଦୋଷ ନାହିଁ, ସେ ବାସନ କୁସନର ଅବସ୍ଥା ଏକଦମ ସାଙ୍ଘାତିକ ହେଇସାରିଥିଲା। ସେଥିପାଇଁ ଇଏ ଆସିଗଲା କଢ଼େଇ ସୁନିତା। ହଁ, ହେଲା, ଆଉ ବର୍ତ୍ତମାନ କିଛି କାମ ନାହିଁ।
ନା।
ଏବେ ବର୍ତ୍ତମାନ କାମ ନାହିଁ। ଚାଲ, ତ ଇଏ ହେଉଛି ଆସିଗଲା। ଆଚ୍ଛା ଶୁଣ, ଏଇ ଯେଉଁ କଟର ନାହିଁ, କଟର, ନୂଆ କଟର ନେଇ ଆସ। କଟର ପରେ ଅଛି, ନୂଆ କଟର ନେଇ ଆସ। ଚାଲ, ଆକୁ ହଟାଅ, ଆକୁ ହଟାଅ। ଇଏ ଗନ୍ଦା ଦେଖାଯାଉଛି, ବହୁତ ଗନ୍ଦା। ତ ଇଏ ଆସିଗଲା ସୁନିତାଙ୍କର ନନଷ୍ଟିକ୍ ତାୱା, ରୁଟି ପାଇଁ ମଧ୍ୟ, ପିଠା ପାଇଁ ମଧ୍ୟ, ନା କ'ଣ ସୁନିତା? ଆଚ୍ଛା, ଇଏ ଆସିଗଲା କଟର। ଚାଲ ସୁନିତା, ଏଥିରେ କଟିଂ କର, ଆକୁ ହଟାଅ। ଚલો, ଏ ବି ସାଇଡ଼୍ କର। ନିଅ, ବହୁତ ଗନ୍ଧା ହେଇଗଲାଣି ସବୁ।
ଆଜି ସବୁ ପୁରୁଣା ଜିନିଷ।
ଆଜି ସବୁ ପୁରୁଣା ଜିନିଷର ଅବସାନ ଘଟିଲା। ଏଟା ରଖ, କାମରେ ଆସିବ। କାରଣ ଯେହେତୁ ଆମେ ରେସିପି ଭିଡ଼ିଓ ବହୁତ ଶୀଘ୍ର ଆମେ କରିବାକୁ ଯାଉଛୁ। ଚାକୁ ଦେଲ, ଚାକୁ ଦିଅ, ଆଣ ସବୁ ଚାକୁ। ବର୍ତ୍ତମାନ ବାଇଗଣ।
ସେଇଟା କାହିଁ କାଟିଲ? ଧରିବାକୁ ପୋଡ଼ିବା ପାଇଁ ଭଲ ହେଇଥାନ୍ତା।
ହଁ?
ଏମିତି ଧରିକି ପୋଡ଼ିବା ପାଇଁ ଭଲ ହବ।
ପୋଡ଼ିବା ପାଇଁ କାଟିବନି, ସେ ଜାଗାରେ ଏଇଠି ଗୋଟେ ମାରିବାକୁ ପଡ଼ିବ ନା।
ହଁ, ସେଇଟା ଖାଲି ଗୋଟେ ଜାଗା ଦେଇଦିଅ। ଏତେ ନୁହଁ, ଏତେ ନୁହଁ, ଏତେ ନୁହଁ।
ତ ସୋରିଷ ତେଲ ଦିଅ।
ଏଇନା ଏଇଥିରେ ମୁଁ ପକେଇ ଦଉଛି, ତମେ ଏଇଥିରେ ଇଏ କରିଦବ।
ବର୍ତ୍ତମାନ ବାଇଗଣ ତେଲ ମାରି ଦିଆଗଲା। ଓକେ, ଦିଅ, ନିଆଁ ଲଗାଅ। ତମେ ସେ ଛାଞ୍ଚଟା ଆଣ, ଛାଞ୍ଚଟା ଆଣ, ଛାଞ୍ଚଟା।
କୋଉ ଛାଞ୍ଚ କହିଲ?
ଏ ଛାଞ୍ଚଟା।
ପୋଡ଼ିବା ପାଇଁ?
ପୋଡ଼ିବା ଛାଞ୍ଚ।
ନା, ମୁଁ ଏ ଛାଞ୍ଚରେ କ'ଣ କରିବ?
ଆଉ ଛାଞ୍ଚରେ ଭଲ ପଡ଼ିବ।
ଏଇ ନର୍ମାଲରେ ବନେଇବ।
ଏଇ ଛାଞ୍ଚଟା ଭଲ ଲାଗିବ ନା, ଏଇ ଛାଞ୍ଚ ଉପରେ ଥୋଇବା ଏମିତି।
ଛାଞ୍ଚ ଉପରେ ସେ ଜଲ୍ଦି ହବନି।
ଆଉ, ଯଦି ହବ।
ଏମିତି ନର୍ମାଲ କର।
ଆଚ୍ଛା, ଠିକ୍ ଅଛି, ଛାଞ୍ଚ ରଖିଦେବା, ରଖିଦେବି।
ଛାଞ୍ଚ।
ବର୍ତ୍ତମାନ ଫ୍ରେଣ୍ଡସ୍, ବାଇଗଣରେ ତେଲ ମରା ହେଇଗଲା।
ଗ୍ୟାସ୍ ଅନ୍ କରୁଛି।
ହୁଁ, ନା, ଠିକ୍ ଅଛି ତ।
ରୁହ, ମୁଁ ଏବେ କରୁଛି।
ଏମିତି ଏମିତି। ସୁନିତା, ଫାଇନାଲି ବାଇଗଣ ହେଇଗଲା ବୋଧେ, ଦେଖିଲ?
ହଁ।
ଆଚ୍ଛା, ଏଇଟା କ'ଣ ତୁମେ କଂସାଟା କ'ଣ ହବ?
ଏଇଟାକୁ ଟିକେ ଏଇଥିରେ ରଖିଦେବା, ଯଦି ଟିକେ ସିଝି ନଥିବ କି କ'ଣ ଥିବ, ସେ ଗରମରେ ସିଝିଯିବ। ବାପା କହିଛନ୍ତି।
ବାପା କହିଥିଲେ, ବାପାଙ୍କ ଆଇଡ଼ିଆ ଏଇଟା। ଆଚ୍ଛା।
ଯଦି ସିଝି ନଥିବ, ତାକୁ ଟିକେ ଘୋଡ଼େଇ ଟିକେ ରଖିଦେବ। ସେ ଟିକେ ଯୋଉଟା ବାକି ଥିବ ସିଝିଯିବ।
ତାହେଲେ ବାପା ମାନେ କିଏ? ତମ ବାପା ନା?
ତମ ବାପା।
ଆଚ୍ଛା, ଆମ ବାପା। ମାନେ ତମ ଶ୍ୱଶୁର କହିଥିଲେ, ମାନେ ଆମ ବାପା କହିଥିଲେ ଯେ ଏମିତି ବାଇଗଣଟାକୁ ଘୋଡ଼େଇକି ରଖିଦେଲେ ହେଲା।
ତାହେଲେ ପୋଡ଼ିବ। ପୋଡ଼ିକି ସଙ୍ଗେ ସଙ୍ଗେ ଟିକେ ରଖିଦବ, ମାନେ ତାକୁ ଛଡ଼େଇବନି, ଟିକେ ଘୋଡ଼େଇ ଦବ ଗୋଟେ ଜାଗାରେ ରଖିକି। ଯଦି ତାର କିଛି ବାକି ଥିବ ସିଝିବାଟା, ସେ ସିଝିଯିବ।
ତା ଦେହରେ ସିଝିବ। ଓକେ, ଆଉ ଦେଖ ସୁନିତା, କେତେ ତା ଦେହରେ ଲିକ୍ୱିଡ଼ ବାହାରିଲା ଦେଖୁଛ ତ? ଓକେ, ଏବେ ପିଠା ରେଡ଼ି କରିବ। ଚାଲ, ପିଠା ଷ୍ଟାର୍ଟ କର।
ମୋ ତାୱାରେ ହବ ଫାଷ୍ଟ।
ଓକେ, ଏ ଟିକେ ସୁନିତା ବାମ୍ଫ ଯାଇସାରୁ। ହଁ, ଦେଖୁଛ ନା କେତେ ଧୂଆଁ ବାହାରୁଛି। ଏ ବାମ୍ଫ ନ ଗଲେ କ'ଣ ଦଳି ହେବ, ଚକୁଡ଼ି ହେବନି। ତ ବାଇଗଣ ଚଟଣି ମୁଁ କରିବି।
ତମେ ନେଇଯାଅ ତାକୁ।
ଆଉ ଇଏ ଦେଖନ୍ତୁ କେତେ ପାଣି ବାହାରିଲା ଇଏ ବାଇଗଣରୁ। ହଁ, ଏ ବାପରେ, କ'ଣ ଟକ ଟକ ପାଣି ଗଲାଣି ସୁନିତା, ବହୁତ ଗରମ। ତ ପଙ୍ଖାରେ ମୁଁ କରିଦେବି କି?
ନେଇଯାଅ।
ଓକେ, ତ ବର୍ତ୍ତମାନ ସୁନିତା ଚକୁଳି କରୁଛନ୍ତି। ଚାଲ, ମୁଁ ଚଟଣି କରୁଛି ସୁନିତା, ହେଲା?
ସେ ଷ୍ଟୁଲ୍ ଉପରେ ଥୋଇକି ନହେଲେ ଟିକେ ଇଏ କରିଦିଅ।
ତେଲ ଖସିବନି। ଓକେ। ଆଚ୍ଛା ସୁନିତା, ମୁଁ କ'ଣ କହୁଥିଲି କହିଲ, ଆମେ କଞ୍ଚା ଲଙ୍କା ପକେଇବାନି, ହେଲା? ନାଇଁ, କଞ୍ଚା ଲଙ୍କା ନୁହେଁ, କଞ୍ଚା ଲଙ୍କା ଡେଲି ଆମେ ଖାଉଛନ୍ତି। ବାଇଗଣ ଚଟଣିରେ ଆଜି ଆମେ ପକେଇବା ଶୁଖିଲା ଲଙ୍କା। ଶୁଖିଲା ଲଙ୍କା ପୋଡ଼ିଦେବା। ଆଣ, ଶୁଖିଲା ଲଙ୍କା ନେଇ ଆସ। ହଁ, ପୋଡ଼ିଦେବା। ଶୁଖିଲା ଲଙ୍କା ନେଇ ଆସ। ଆଣ, ଆଣ, ନେଇ ଆସ। କେତେଟା ରଖ ଏଇଠି ରଖ। ଅନ୍ଧବିଶ୍ୱାସ ଅଛି ବୋଧେ, ଲଙ୍କା ହାତରେ ଦିଅନ୍ତିନି ନା କ'ଣ? ହଁ, ହଉ।
ଲଙ୍କା ହାତରେ ଦେଲେ ରାଗିବ ତମ ଉପରେ।
ସେଟା ବେକାର କଥା, ଅନ୍ଧବିଶ୍ୱାସ। ମାନେ ଏତେ ଲୋକ ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି, ହେଲା, ମୁଣ୍ଡରୁ ବାହାରିବା ବି ମୁସ୍କିଲ। ମାନେ କାଳେ ଲଙ୍କାକୁ ଯଦି ହାତରେ ଦିଆଯାଏ, ସେ କ'ଣ ତାଙ୍କର ରଗାରୁଷା ହେବେ, କ'ଣ ହେବେ, ଏକଦମ ଅନ୍ଧବିଶ୍ୱାସ। ସେ ଅନ୍ଧବିଶ୍ୱାସ ହଉ, ଆମେ ତାକୁ ଆମେ କରିବାନି। କ'ଣ ଦରକାର? ଦିଅ ଏଇ ସୁନିତା, ହଁ, ପୋଡ଼ି ଦିଅ, ପୋଡ଼ି ଦିଅ। ହଁ, ପିଠା ହେଇସାରିଲା ପରେ ପଡ଼ିବ। ଆଚ୍ଛା, okay, wow, looking good. Okay, କାଟିଦିଅ। ଇଏ ଶୁଖିଲା ଲଙ୍କା ତୁମେ ପୋଡ଼ି ଦିଅ, ମୁଁ ତା ଭିତରେ ବାଇଗଣ ରେଡ଼ି କରିଦେବି। ପୋଡ଼ ପୋଡ଼, କାଟିଦିଅ, କାଟିଦିଅ। ନିଆଁଟା ହଁ କମେଇ ଦିଅ। ତ ପୋଡ଼ି ଦିଅ, ପକାଇଦବ।
ହାତ ପୋଡ଼ିଯିବ।
ନାଇଁ ପଡ଼ିବ ମୋତେ ଦିଅ ତାହେଲେ, ଦିଅ ମୋତେ। କାଟିଦିଅ ତାପଟା, କାଟ।
ତାପରେ କାଟି ଦେଇଥିବ।
ତ ହାତ ମୋତେ ଦିଅ ତାହେଲେ, ଦିଅ ମୋତେ।
ହଁ, ତମେ ପୋଡ଼ି ପାରିବନି।
ନାଇଁ, କ'ଣ ପକେଇଦେବି? ଓକେ, ଏ ଦେଖେଇ ଦିଅନ୍ତୁ, ସାଙ୍ଗେ ସାଙ୍ଗେ ହେଇଯିବ। ଟିକେ କଡ଼କ ହେଇଗଲା ନା ଆଉ କ'ଣ?
ଗ୍ୟାସ୍।
ହଁ, ବେଶୀ ପଡ଼ିବ, ବେଶୀ ପଡ଼ିଯିବ।
ଆଉ।
ବେଶୀ ପଡ଼ିଯିବ ସୁନିତା, ମୋତେ ଦିଅ। ଆବଶ୍ୟକ ନାହିଁ ତ ଏତେ ଗ୍ୟାସ୍ ଗୋଟେ କ'ଣ ଥିଲା? ଏଇ ଚାଲ ନିଅ।
ଟିକେ ଟିକେ ରୁହ, ସେ ଇଏଟା କ'ଣ ଏଥର।
ଖସୁଥିଲା ସେଇଟା ଆଗରୁ ତୁମେ ଆଣିଥାନ୍ତ ନା। ହଉ, ଓକେ, ଏଟାକୁ ନେଇଯା, ବାସ୍। ଓକେ, ଛୁଟା ନେଇକି ଆସ, ଛୁଟା ନେଇକି ଆସ, ଛୁଟା ନେଇ ଆସ। ଇଏ କହୁଛି ଗୋଟେ ମଝି ଫାଳ ଖାଲି ମୁଁ କରିବି। ଇଏ ମତେ ନିଏ ନା ପତଳା ପତଳା।
ଛଡ଼େଇବ ଏବେ ନା କ'ଣ? ଗରମ ନାହିଁ? ଗରମ ନାହିଁ?
ଗରମ ଟିକେ ଟିକେ ଅଛି ଆଉ।
ଦେଖିକି ଧୀରେ।
धीरे करो। जानी, हम तो आग से खेलने वाले इंसान है। ये बैंगन का क्या गर्मी है। देखो धुआं, ये देखो, एकदम मस्त ଲଙ୍କା କଡ଼କ ଅଛି, ହେଲା। ଫଟାକ ଦେଖ ମୁଁ କେମିତି ଦଳୁଛି।
ତାକୁ first ଲୁଣରେ ଦଳିଦେଲନି।
ନାଇଁ ନାଇଁ ନାଇଁ, ଲୁଣ ଦେଖ ମୁଁ କ'ଣ କରୁଛି। ଏ ଦେଖ, ଦେଖ, ଏଠି ଦେଖ, ଏ ଦେଖ, ପୁରା ଏକଦମ ରିଗୁଡ଼ି ଯିବ। ପୁରା ରିଗୁଡ଼ି ଯିବ।
ଖଣ୍ଡ ଖଣ୍ଡ ରହିବ।
ନାଇଁ ନାଇଁ ନାଇଁ, ଦେଖ ମୁଁ କ'ଣ କରୁଛି, ପୁରା ରିଗୁଡ଼ି ଯିବ।
ରାଗ ଲାଗିବ କି ବେଶୀ? ତାହେଲେ ଇଏ କରନି।
ରାଗ ଲାଗିବ?
ରାଗ ଲାଗିବନି, ଲଙ୍କା ପୁରା ରାଗ ଲାଗୁନି।
ଦେଖ ଦେଖ ଦେଖ, ହେଲା, ପୁରା ମୁଁ ରଗଡ଼ି ଦେଲି। ହେଲା, ଦେଖ କୋଉ ଲଙ୍କାଟା ମୋତେ ରଖ ଛାଡ଼ିଲ।
ହଉ ହଉ, ନିଅ, ପିଆଜ ନିଅ।
ହଁ, ଦେଖ। ଦେଖ, ଲୁଣ ଟିକେ ପକା।
ଏ ସେମିତି କଣ ପକଉଛ?
ନାଇଁ ନାଇଁ, ବହୁତ ବଢ଼ିଆ ଲାଗେ। ଏକଦମ ପୁରା ଏକଦମ ପ୍ଲେନ୍ ହେଇଯିବା ଦରକାର ଏକଦମ, ମାନେ ଏକଦମ କୌଣସି ପ୍ରକାର ଆଉ ଖଦ ଖଦଡ଼ିଆ ନାହିଁ। ଖଦ ଖଦଡ଼ିଆ ଖାଲି ପିଆଜ ଦେଖାଯିବ, ହେଲା। ଆଉ ଇଏ ବାଇଗଣ ମୋର ଏକଦମ ସୁପର ମାର୍କା, ଜାଣିଛ ନା? ବାସିଲାଣି ଦେଖୁଛୁ ନା? ବାସିଲାଣି ତ, ବାସୁଛି ନା ନାଇଁ? ଦିଅ, ଲୁଣ ଦିଅ, ଏଇଠି ଗୋଟେ ଦିଅ।
ହାତ କାଢ଼, ମୁଁ ଦେଖେ ଆଗେ କେତିକି।
ମୁତାବକ। ବାସ୍ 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 ବାସ୍। ହଁ, ଦିଅ, ତେଲ ଦିଅ।
ହଁ, ତେଲ ଦିଅ ଟିକେ।
ତେଲ ଟିକେ ଟିକେ ଦିଅ, ତେଲ ଟିକେ ଦିଅ। ସୋରିଷ ତେଲ ନା?
ଚୋଖାର ଟେଷ୍ଟଟା ଟିକେ ଅଧିକ ହବ, ବଢ଼ିଆ।
ଅଳ୍ପ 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 ଅଳ୍ପ, ବାସ୍ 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 ବାସ୍, ବହୁତ ହେଇଗଲା। ଦିଅ।
ହଁ, ସେମିତି କରନି।
ଆରେ ବଢ଼ିଆ ହେଇଗଲା, ପୁରା ପ୍ଲେନ୍ ହେଇଯିବ ନା। ବାଇଗଣ ପୁରା ପେଷ୍ଟ ହେଇଗଲା, ଖଦ ଖଦଡ଼ିଆ ଖାଲି ଦେଖାଯିବ। ହେଇଗଲା, ପୁରା ଖଦ ଖଦଡ଼ିଆ।
ମତେ ଏଇଠି ଦିଅ।
ବାଇଗଣ ପୁରା ପେଷ୍ଟ ହେଇଗଲା, ଖାଲି ଖଦ ଖଦଡ଼ିଆ ପିଆଜ ଦେଖାଯିବ। ଓକେ, କାଢ଼ି ଦଉଛନ୍ତି ନା? ଏ ଦେଖ।
ତମକୁ ପ୍ଲେଟ୍ରେ ଦେବି?
ନା ନା, ତମେ
ମତେ ପ୍ଲେଟ୍ରେ ଦେଇଦିଅ, ତମେ ସେଇଠି ନେଇଯାଅ।
ପ୍ଲେଟ୍ ଦେବି?
ହୁଁ, ହଁ, ସେଠି ଥାଉ, ସେଠି ଥାଉ, ସେଠି ଥାଉ, ସେଠି ଥାଉ, ସେଠି ଥାଉ, ବାସ୍।
ଓକେ, ଠିକ୍ ଅଛି।
ଯାଅ, ହାତ ଧୋଇକି ଆସ, ଖାଇବା। ଆଉ ବାଇଗଣ ଚୋଖା ରେଡ଼ି।
ହଁ, ଦେଖୁନ, ହାତ ଧୋଇଦେବି। ବାଇଗଣ ସାଙ୍ଗକୁ ଲୋ ଚକୁଳି ପିଠା, ଚକୁଳି ପିଠା। ଓକେ, ସୋ ଫାଇନାଲି ସୁନିତାଙ୍କର ନା ନା ନାଇଁ।
ତମେ ଆଉ ଟିକେ ଚୋଖା ନେଇଯାଅ।
ଆଉ ଫାଇନାଲି ଦେଖିବା ବାଇଗଣ ଚଟଣି ସହିତ। ସୁନିତା, ପିଲାବେଳ କଥା ମୋର ମନେ ପଡ଼ୁଛି ରିଏଲି। ହଁ, ନିଅ ନିଅ ସୁନିତା, ନିଅ। ଆହା ସୁନିତା, ମୋତେ ପିଲାବେଳ କଥା ମନେ ପଡ଼ୁଛି। ଏମିତି ଚକୁଳି ପିଠା ସହିତ ମା ଆମକୁ ସ୍କୁଲ ଗଲାବେଳେ ବାଇଗଣ ଚଟଣି କରିଦିଏ ଫଟାଫଟ, ଆଉ ସେଟା ପୁଣି ଚୁଲିରେ ପୋଡ଼ା ଯାଉଥିଲା ସେତେବେଳେ। ତାର ସ୍ୱାଦ ଗୋଟେ ଅଲଗା, ଏକଦମ ଖତରନାକ। ଦେଖିବା କେମିତି ଲାଗୁଛି ଫ୍ରେଣ୍ଡସ୍।
ଭଲ ଲାଗୁଛି।
ଏ ଦେଖନ୍ତୁ, ବହୁତ ବହୁତ ମତଲବ ୟମି। ହଁ, ବାহ, ତମେ ସୋରିଷ ତେଲ ଯେଉଁ ପକେଇଲ, ବଢ଼ିଆ କରୁଛ। ବାह ବାହ, କମାଲ ହେଇଗଲା ଫ୍ରେଣ୍ଡସ୍।